ଏବେ ଏବେ ଆସିଲା ବହୁତ ବଡ଼ ଖୁସି ଖବର। ଭିକେ ପାଣ୍ଡିଆନ ସାର୍ ଓ ବବି ଦାସ ସହିତ ଅଙ୍ଗନବାଡ଼ି କର୍ମୀ ସହିତ ଆଲୋଚନା ହୋଇଛି। ପ୍ରାୟ 1 ଘଣ୍ଟା କର୍ମଚାରୀ ସହିତ ଭିକେ ପାଣ୍ଡିଆନ ସାର୍ ଅଙ୍ଗନବାଡ଼ି କର୍ମୀଙ୍କର ଯାହା ବି ସବୁ ଦାବି ଅଛି, ସବୁ ଦାବି ବିଷୟରେ ଆଲୋଚନା ହୋଇଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରଖିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଜି ବାସ୍ତବରେ ଅଙ୍ଗନବାଡ଼ି ଭଉଣୀ ମହାସଂଘର କର୍ମକର୍ତ୍ତାମାନଙ୍କୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ ଡାକିଥିଲେ। ଅଙ୍ଗନବାଡ଼ି ଭଉଣୀମାନଙ୍କ ସହିତ ସାକ୍ଷାତ କରିଥିଲେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପାଖାପାଖି 60ରୁ 70 କର୍ମକର୍ତ୍ତା ଏହି କ୍ରମରେ ଯୋଗ ଦେଇଥିଲେ। ତାହା ସହିତ ବିଜୁ ପରିବାରର ସେକ୍ରେଟାରୀ ସୁଭାଷ ସିଂ ମହୋଦୟ ଓ ପ୍ରଣବ ପ୍ରକାଶ ଦାସ ଓ ପ୍ରୀତିରଞ୍ଜନ ଘଡ଼େଇ, ଲତିକା ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ସେହି ଉପସ୍ଥିତ ସମୟରେ ଅଙ୍ଗନବାଡ଼ିର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ଅଙ୍ଗନବାଡ଼ି କର୍ମୀମାନେ ସଦାସର୍ବଦା ତାଙ୍କ ଦରମାକୁ ନେଇ ବ୍ୟସ୍ତ ହୋଇଥାନ୍ତି। ଏ ହେଉଛି ନିର୍ବାଚନୀ ବର୍ଷ। ସ୍ୱାଭାବିକ ସମସ୍ତଙ୍କ ମନରେ ଆଶା ରହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ତାଙ୍କ ଦରମା ବୃଦ୍ଧି କରିବେ। ସେ ନେଇ ଯେଉଁ ଆଲୋଚନା ହୋଇଛି, ଖୁବ୍ ଶୀଘ୍ର ଶୁଭ ସମ୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ଓଡ଼ିଶା ଅଧ୍ୟକ୍ଷ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାର୍ ପ୍ରତିଶ୍ରୁତି ଦେଇଛନ୍ତି। ଭିକେ ପାଣ୍ଡିଆନ ସାର୍ ଓ ବବି ଦାସ ସହିତ ଅଙ୍ଗନବାଡ଼ି କର୍ମଚାରୀ ସହିତ ଆଲୋଚନା ହୋଇଛି। ପ୍ରାୟ 1 ଘଣ୍ଟା କର୍ମଚାରୀ ସହିତ ଭିକେ ପାଣ୍ଡିଆନ ସାର୍ ଅଙ୍ଗନବାଡ଼ି କର୍ମୀର ଯାହା ବି ସବୁ ଦାବି ଅଛି, ସବୁ ଦାବି ବିଷୟରେ ଆଲୋଚନା ହୋଇଛି। ଅଙ୍ଗନବାଡ଼ି କର୍ମୀର ଖୁବ୍ ଶୀଘ୍ର ଦରମା ବଢ଼ିବାକୁ ଯାଉଛି। 5ଟି ଅଧ୍ୟକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। ଅଙ୍ଗନବାଡ଼ି କର୍ମଚାରୀଙ୍କ ସବୁ ଦାବି ପୂରଣ କରିବେ। ଅଙ୍ଗନବାଡ଼ି କର୍ମୀମାନେ ସବୁ ଦାବିକୁ ଉପସ୍ଥାପନା କରିଛନ୍ତି। ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନ ପୂର୍ବରୁ ସବୁ ଦାବି ସରକାର ପୂରଣ କରିବେ। ରାଜ୍ୟ ସରକାର ଏହି ସଂକେତ ଦେବା ପରେ ଅଙ୍ଗନବାଡ଼ି କର୍ମଚାରୀ ଭିତରେ ଖୁସିର ଲହରୀ ଖେଳିଯାଇଛି। ଆଶା କରାଯାଉଛି ଯେ ଏମାନଙ୍କ ଦରମାରେ ଭଲ ଅଭିବୃଦ୍ଧି କରିପାରନ୍ତି ସରକାର। କିନ୍ତୁ କେତେ ବୃଦ୍ଧି ହେବ, ସେ ନେଇ ସରକାର ପକ୍ଷରୁ କୌଣସି ସୂଚନା ଆସିନାହିଁ। ତେବେ ରାଜ୍ୟରେ ପ୍ରାୟ 1.5 ଲକ୍ଷ ଭଉଣୀମାନେ ଅଙ୍ଗନବାଡ଼ିରେ କାମ କରୁଛନ୍ତି, ଯାହାକି ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆମ ସରକାର ନବୀନ ସରକାର। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।